ମୋଦୀଙ୍କୁ ଘେରିଲେ ରାହୁଲ। ସାଂସଦ ପଦ ରଦ୍ଦ ହେବା ପରେ ଆକ୍ରାମକ ହୋଇ ଉଠିଛନ୍ତି ରାହୁଲ। ପ୍ରଶ୍ନ ପଚାରିବା ସେ କେବେ ହେଲେ ବନ୍ଦ କରିବେ ନାହିଁ ବୋଲି କହିଛନ୍ତି ରାହୁଲ। ରାଜ୍ୟସଭା ସଦସ୍ୟତା ରଦ୍ଦ କରି କିମ୍ବା ଜେଲ୍ ଭିତରେ ପୂରାଇ ତାଙ୍କୁ ଡରାଇବାକୁ ଚେଷ୍ଟା କଲେ ବି ସେଥିରେ ସଫଳ ହେବେ ନାହିଁ, କାରଣ ସେ କେବେ କାହାକୁ ଡରନ୍ତି ନାହିଁ ବୋଲି କହିଛନ୍ତି ରାହୁଲ। ଏହାସହ ମୋଦି ସରକାରଙ୍କୁ କିଛି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଦାନୀ ସହ ମୋଦୀଙ୍କର କ'ଣ ସମ୍ପର୍କ? 20,000 କୋଟି ଟଙ୍କା କାହାର? ଆଦାନୀ ଗ୍ରୁପକୁ ସୁରକ୍ଷା ଯୋଗାଇ ଦେବାକୁ ଏଲ୍ଆଇସି, ଏସ୍ବିଆଇକୁ କାହା ଇସାରାରେ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ସେହିପରି ଆଦାନୀ ଓ ମୋଦି କେତେଥର ଏକାଠି ବିଦେଶ ଗସ୍ତ ଯାଇଛନ୍ତି ଏବଂ ମୋଦୀଙ୍କ ବିଦେଶ ଗସ୍ତ ପରେ ଆଦାନୀଙ୍କୁ କେତେ ନୂଆ ଚୁକ୍ତି ମିଳିଛି ବୋଲି ପ୍ରଶ୍ନ କରିଛନ୍ତି। ଗତ 20 ବର୍ଷରେ ବିଜେପିକୁ ଆଦାନୀ ଗ୍ରୁପ ପକ୍ଷରୁ କେତେ ଟଙ୍କା ମିଳିଛି? ମରିସସରେ ଥିବା ସେଲ୍ କମ୍ପାନୀଗୁଡ଼ିକର ମାଲିକ କିଏ ଆଦି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଯେପର୍ଯ୍ୟନ୍ତ ଆଦାନୀଙ୍କ ସତ ସାମ୍ନାକୁ ଆସିବ ନାହିଁ, ସେ ପର୍ଯ୍ୟନ୍ତ ହଜାର ବାର ପ୍ରଶ୍ନ କରିବେ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।